ପୋଟଳ ଆଳୁକୁ ଏକା ସାଙ୍ଗରେ କାଟି ନେବା। ରିଫାଇନ୍ ତେଲ ଦେଇଛି, ସୋରିଷ ତେଲ ଟିକେ ଦେଇଦେବା। ସୋରିଷ ତେଲ, ରିଫାଇନ୍ ତେଲ। ରାମାୟଣ କଥା ଚାଲିଛି, ଆପଣମାନେ ଶୁଣନ୍ତୁ, ମୁଁ ରୋଷେଇ କରୁଛି। ଭାଜିଦେବା ଆକୁ ସବୁ। ପୋଟଳକୁ ଆଳୁକୁ ଭାଜିଦେବା। ହଳଦୀ ଗୁଣ୍ଡ, ଲୁଣ। ଲୁଣଟା ପୋଟଳରେ ଆଳୁରେ ଭର୍ତ୍ତି ହେଇଯିବ। ହଳଦୀ ଲୁଣ ଟିକେ ଦେଇଦେବା। ଭାଜି ସାରିଲା ପରେ ପୁଣି ଦେଖେଇବି। ମସଲାରେ ଦେବା ଅଦା, ରସୁଣ, କଞ୍ଚା ଲଙ୍କା, ନଡ଼ିଆ, ଟମାଟର, ଏତକ ସବୁ ଏକତ୍ର କରି ଭାଜିକି ବାଟି ନେବା। ପୋଟଳ ଆଳୁ ଭାଜି ନେବି। ଆକୁ ସବୁ ଯେତେ ଅଛି ସବୁ ଭାଜିଦେବା। ଅଦାଟା କରିକି ରଖିଥିନି, ଦେଇଦେଲି। ଟିକେ ଭାଜିଦେଲେ ଏଗୁଡ଼ାକ ସବୁ ସେଣ୍ଟ ଗୁଡ଼ା ବାହାରିଯିବ, କଞ୍ଚା ସେଣ୍ଟ ବାହାରିଯିବ। ସନ୍ତୁଳିଲା ବେଳକୁ ଇଏ ନଡ଼ିଆ ବି ଖଣ୍ଡ ଖଣ୍ଡ କରିକି ଦେଇଦେବି। ସବୁ ଏକାଥରେ ଇଏ କରିଦେବା। ଦେଖନ୍ତୁ, ମସଲାଟା ବାଟି ନେଲି, ଭାଜିକି ବାଟି ନେଲି। ଦେଇଦେବା ସୋରିଷ ତେଲ, ଚିନି ଟିକେ ଦେଇଦେବି। କଲର୍ ବାହାର କରିବା ପାଇଁ ଚିନି ଟିକେ ଦେଲି। ତେଲରୁ ଚିନି ଲାଲ ହେଇକି ଉଠି ପଡ଼ିଲାଣି। ଜିରା ଦେଇଦେବା, ତେଜପତ୍ର, ମସଲା ଅଳ୍ପ ଟିକେ ଦେବା, ହଳଦୀ ଗୁଣ୍ଡ, କଲର୍ ଲଙ୍କା, ରାଗ ଲଙ୍କା, କଞ୍ଚା ଲଙ୍କା ବାଟିଛନ୍ତି, ରାଗ ଲଙ୍କା ଦେବା। ଦେଇଦେବା ଏବେ ଟୋଟାଲ ମସଲାଟା ଦେଇଦେବା। ଦେଖନ୍ତୁ, ଜିରା, ଧଣିଆ, ପାନମଧୁରୀ ଏକାଠି ଦେଇଦେଲି। ଦେଖନ୍ତୁ, ବହୁତ କମ୍ ତେଲ ଦେଇଛି। ତା ଦେହରେ ସନ୍ତୁଳିବେ, ଟିକେ ଟିକେ ପାଣି ଟିକେ ଦେଇ ଚାଲିବେ। ମସଲା ଭଜା ହେଇଥିଲା, ମସଲାର ସେଣ୍ଟ ନାହିଁ, ଅଲଗା ସେଣ୍ଟ ନାହିଁ, କଞ୍ଚା ସେଣ୍ଟ ନାହିଁ। କିନ୍ତୁ ଏରକମ ଟିକେ ହେଇଗଲା ପରେ ବନ୍ଦ କରିଦେବେ। ଲୁଣଟା ଦେଇଦେଉଛି। ଏବେ ଏକା ସାଙ୍ଗରେ ସନ୍ତୁଳି ନେବା ମସଲାଟା। ଗରମ ମସଲା ଦେଇଦେବା। ପରିବା ଦେଇଦେବା, ପୋଟଳକୁ ଆଳୁ ଦେଇଦେବା। ଅଳ୍ପ କିଛି ଜନ୍ତି ନେବା, ଜନ୍ତି ନେବା, ସନ୍ତୁଳିବା। ଅଳ୍ପ ଟିକେ ପାଣି ଦେବା। ଏଇରକମ କିଛି ସମୟ ଘୋରେଇ ଦିଅନ୍ତୁ, ସନ୍ତୁଳା ହେଇଯିବ ପୁରା, ମାନେ କଷା ଟାଇପ୍ର। ମୁଁ ଥାଳିଟା ଘୋରେଇ ଦେଉଛି, କଷା କରିକି ଦେଖେଇଦେବି। ଦେଖନ୍ତୁ, କଷା ହେଇଗଲା ପୁରା। ଟିକେ ଟିକେ ଅଛି, ସେ ଥଣ୍ଡା ଟିକେ ଥଣ୍ଡା ହେଇଗଲେ ପୁରା ଶୁଖା ହେଇଯିବ, ଡ୍ରାଇନେସ୍। ଦେଖନ୍ତୁ କେମିତି ହେଲା କଷାଟା, ପୋଟଳ କଷା, ପୋଟଳ ଆଳୁ କଷା। ଦେଖନ୍ତୁ, ଭଲ ଲାଗୁଛି ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଇଦେବା ପାଣି। କଷା ଟିକେ ବାହାର କରିଦେଲେ ପାଣି ଦେଇଦେବା, ଯେତିକି ପାଣି ଆପଣ ମାନଙ୍କର ଦରକାର। ଟିକେ ଫୁଟିଲେ ହେଇଯିବ। ଆଉ ଟିକେ ପାଣି ଦେଇଦେଉଛି। ଗରମ ପାଣିଟା ଫୁଟିଯିବ ସାଙ୍ଗେ ସାଙ୍ଗେ। ଘୋଡ଼େଇ ଦେଉଛି। ମସଲା ଦେଇ ଦେଇଥିନି, ଆଉ ଇଏ ଯେଉଁ ପାକେଟ ଗରମ ମସଲା ଟିକେ ଦେଇଦେଉଛି। ଏ ତେଜପତ୍ରଟା ବାହାର କରିଦେବେ। ହେଇଗଲା କମ୍ପ୍ଲିଟ୍, ତରକାରୀଟା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ପୁରା ଖାଇବା ଥାଳିଟା ରେଡ଼ି। ପୋଟଳ କଷା, ପୋଟଳ ତରକାରୀ, ଭେଣ୍ଡି ଭଜା, କଖାରୁ ଫୁଲ ବରା, ଭାତ, ଡାଲି। ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।